Everyone, welcome back to my channel, another day, another vlog କେ। ତ ଆଜି ସକାଳୁ ସକାଳୁ ମୁଇଁ ରେଡ଼ି ହେଇଯାଇଥିଲି ନ ଦେଖି ଯିବାର୍ କେ ମୁଭି। ଆଉ ଆପଣମାନଙ୍କୁ ମୋର୍ ଲୁକ୍ଟା କେନ୍ତା ଲାଗୁଛେ ଯେ କମେଣ୍ଟ ବକ୍ସରେ ନିହାତି ଜନାବେ। ତ ଦେଖୁନ୍ ଦେଖୁନ୍ ମୁଇଁ ଆସିକରି ପହଞ୍ଚି ଯାଇଥିଲି ନ ସ୍ୱାତି ସ୍ତୁତି ସିନେପ୍ଲେକ୍ସରେ। ଆଉ ଡେରି ନାଇଁ କରିକରି ଆମର୍ ମୁଭିଟା ହେଇଯାଇଥିଲା ନ ଷ୍ଟାର୍ଟ। ତ ଆଜି ମୁଇଁ ଦେଖବାର୍ କେ ଆସିଲି ଥାମା ମୁଭି। ତ ଆପଣମାନେ ଏଇ ମୁଭିଟା ଦେଖିଲେନ କି ନିଜେ ମୋତେ କମେଣ୍ଟ ବକ୍ସରେ ଜଣାବେ। ଆଉ ଯଦି ନୁହେଁ ଦେଖନ୍ ବେଲେ ଇ ମାନେ ଟ୍ରେଲରଟା ଦେଖିଲା ପରେ ଆପଣମାନେ ଜାଣିପାରିବେ କି ମୁଭିଟା କେନ୍ତା ହେଇଛେ, କାଣା ହେଇଛେ। Fun, romance, story, everything is there in this movie. That too କିଛି ସସ୍ପେନ୍ସ ବି ଅଛେ, ଯେନ୍ଟା ଧୀରେ ଧୀରେ ଆଗକେ ରିଭିଲ୍ ହେବାର୍କେ ଯିବା। ତ ଇନୁ ରଶ୍ମିକା ମନ୍ଦାନା ଆଉ ଆମର୍ ଆୟୁଷ୍ମାନ ଖୁରାନାର ଆକ୍ଟିଂଟା ବହୁତ ହି ବଢ଼ିଆ ଥିଲା। ମୋତେ ତ ଷ୍ଟୋରି ବହୁତ ଭଲ ଲାଗଲା। ଆଉ ଦେଖୁନ୍ ଦେଖୁନ୍ ହିଁ ଟାଇମ୍ ଆସି ଯାଇଥିଲା ନ ଆମର୍ ଇଣ୍ଟରଭାଲର। ତ ଇ ଏଣ୍ଡ ଦେନ୍ଟା ମୁଇଁ ନା ଲେଖି, ଇଟା ମୁଭିରେ ଲେଖା ହେଇଥିଲା। ତ ମୁଇଁ ଇଣ୍ଟରଭାଲ ହେବାକୁ କିଛି ନାଇଁ ଖାଏ, ତ ମୁଇଁ ଇନୁ ଖାଉଥିଲି ବସି ବସିକରି ନାଚୋସ୍। ତ ଦେଖୁନ୍, ଇଟା ହଉଛେ ଆମର୍ ଇଣ୍ଟରଭାଲ ପରର ଷ୍ଟୋରି, ଯେନୁ କି ଆୟୁଷ୍ମାନ ଖୁରାନା even turn into a Betal, ଯେ କି ଆପଣମାନେ ଷ୍ଟୋରି ମାନେ ଦେଖିଲେ ଜାଣିପାରିବେ କି କାଁ ହେଲେ ଇ ବେତାଲ ହେଲେ। ଆଣ୍ଡ ସେ ଯେନ୍ ଲାଷ୍ଟ ମାନେ ଥିଲା ଆମର ଇଣ୍ଟରଭାଲ ପୂର୍ବରୁ ସିନ୍ଟା, ସେ ତାର ସାଙ୍ଗେ ଏଇଟା ରିଲେଟେଡ୍ ଅଛି। So again the love story begin with the Betal, and here is the twist. Munjya, Bhediya, ସ୍ତ୍ରୀ ସବୁ ମୁଭିର କମ୍ବିନେସନ୍ ରିଲେଟ୍ କରିକିନା ଇ ମୁଭିଟା ବନିଛେ। ସେଥିର୍ଲାଗି ବୋଲି ସ୍ପେସିଫିକାଲି ମୋତେ ଇ ମୁଭିଟା ବହୁତ ହିଁ ବଢ଼ିଆ ଲାଗଲା। ଆପଣମାନେ ଯଦି ସବୁ ମୁଭି ଦେଖିଥିବେ ତ ଭଲସେ ରିଲେଟ୍ କରିପାରବେ, ନାଇଁ ଦେଖିଥିଲେ ବି you will get to know କି ଜିନିଷଟା ଆଗେ କାଣା କାଣା ହଉଛେ, ହେନ୍ତା ଗୋଟେ ବ୍ରିଫିଂ ଅଛେ। ତାପରେ ଇନୁ ଦେଖୁନ୍, ଏଇଟା ସ୍ତ୍ରୀର ସିନ୍ ଥିଲା। ଆଉ ହେତ୍କିରେ ହିଁ ଆମର୍ ମୁଭିଟା ହେଇଯାଇଥିଲା ନ ଏଣ୍ଡ। ଆଉ ମୋତେ ତ ଓଭରାଲି ମୁଭିଟା ବହୁତ ହି ଏଣ୍ଟରଟେନିଂ ଲାଗଲା। ଆଉ ଭୁବନେଶ୍ୱର ଇ ପର୍ଟିକୁଲାର ରୋଡ଼ଟା ମୋର ତ ଫେଭରେଟ୍। ତାପରେ ଆସିକିନି ମୁଇଁ ଟିକେ ଇନୁ କୋଲ୍ଡ ଡ୍ରିଙ୍କ ପିଉଥିଲି। ଆଉ ଦେଖୁନ୍ ଦେଖୁନ୍ ମୋତେ କରିଯାଇଥିଲା ନା ବହୁତ ଜୋରସେ ଭୋକ। ଆଉ ଇନୁ ମୁଇଁ କରୁଥିଲି ମୋର ଲଞ୍ଚ ପ୍ରିପାରେସନ୍। ଆଉ ପ୍ରିପାରେସନ୍ କରବାର୍ ମଝିରେ ବି ମୋର ଖାନା ପିନା ଚାଲିଥିଲା। ତ ମୁଇଁ ଟିକେ ଖଜୁର ଆଉ ଆମର କାଜୁ ଏସବୁ ଜିନିଷ ଖାଉଥିଲି। ତାପରେ ମୁଇଁ ଅଣ୍ଡା କରି ଆଉ ଇନୁ ଜିରା ରାଇସ୍ ବନେଇଥିଲି। ଆଉ ହେତ୍କି ଟାୟାରିଂ ଡେ ପରେ ସ୍କିନ୍ର ତ ବାଜି ଯାଇଥିଲା ନା ବ୍ୟାଣ୍ଡ। ତ ମୁଇଁ ଇନୁ କରୁଥିଲି ଗୋଟେ ହିମାଲୟର mini facial, not exactly mini facial, but it's a kind of clean up, whatever it is, but glow ବହୁତ ବଢ଼ିଆ ଆସି। So it's consist of a cleaner like face wash, then scrub and a face mask, ଯେନ୍ଟାକି ପୁରା ମୋତେ ତ ଲାଗୁଛେ ନିମ୍କେ ବାଟିକିନା ହିଁ ରଖିଦେଇଛନ୍। ତାପରେ ମୁଇଁ ଟିକେ ୱେଟ୍ କଲି ଏଇଟା ଶୁଖବାର୍କେ। ଆଇନୁ କିନ୍ଦ୍ରି କିନ୍ଦ୍ରି ମୁଇଁ ଟିକେ ଶୁଖେଇ ଦେଇଛେ। ଶୁଖିଗଲା ପରେ ଆପଣମାନେ ଟିକେ ଡ୍ୟାମ୍ପ କରିକିନା ତାକେ ଭଲସେ ରବ୍ କରିକି ପୋଛିଦେବେ। ଆଉ ଆପଣମାନେ ଇନୁ ଦେଖିପାରୁଛନ୍ ଗ୍ଲୋ। ଯାହାର ବି ଆକ୍ନି ପିମ୍ପଲ୍ସ ଅଛି ତାହେଲେ ବଢ଼ିଆ ହେବା। ତାପରେ ଶୋଇକରି ଉଠିକରି ମୁଇଁ ଏଇଟା ନାନା ସାଙ୍ଗେ ଆସିଲି ଟିକେ ସାଇ ମନ୍ଦିର। ଆଉ ଇନୁ ଆମର ଚକି ପିସା ଜିନିଷ ମାନେ ମିଲ୍ସି, ତ ମୁଇଁ ଅଟା ଘିନି ଯାଇକରି ବହୁତ ଜିନିଷ କିଣି ଦେଇଥିଲି। ତାପରେ ମୋର ଲ୍ୟାମ୍ପର ଲାଇଟ୍ ଟିକେ ଖରାପ ହେଇଥିଲା, ସେଟା ମୁଇଁ ଚେଞ୍ଜ କଲି, ବଟ୍ ଅନଫର୍ଚୁନେଟଲି ସେଟା ବି ଖରାପ ବାହାରିଲା। And that's it for today's vlog. See you in the next one. Till then, do like, share and subscribe to my channel Sisha. Bye bye.